ନମସ୍କାର, ମେଟ୍ରୋ ଟିଭିର ସ୍ପେଶାଲ ରିପୋର୍ଟକୁ ମୁଁ ରୋଜା ଆପଣମାନଙ୍କୁ ସ୍ୱାଗତ କରୁଛି। ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ। ଆଜି ହେଉଛି ବିଶ୍ୱ ଜଳ ଦିବସ। ବୁନ୍ଦାଏ ପାନୀୟ ଜଳ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଅହରହ ଉଦ୍ୟମ ଜାରି ରଖିଛନ୍ତି।
ଆଜି ପରା ଦିନରେ ବିଶ୍ୱବାସୀ ଶପଥ ନେବା ଉଚିତ, ବୁନ୍ଦାଏ ପାନୀୟ ଜଳକୁ ନଷ୍ଟ ନକରି ସରକାରଙ୍କ ନାରା ସେଭ୍ ୱାଟର ସେଭ୍ ଲାଇଫ୍କୁ ସମ୍ମାନ ଦେବା ଉଚିତ। ଉପାନ୍ତ ଅଞ୍ଚଳରେ ବୁନ୍ଦାଏ ଜଳ ପାଇଁ ପାହାଡ଼ ଡେଇଁ ଜଳ ସଂଗ୍ରହ କରୁଥିବାର ଦୃଶ୍ୟ କେତେ ଯେ କଷ୍ଟଦାୟକ, ତାହା ନ ଦେଖିଲେ ବିଶ୍ୱାସ କରିହେବନି। ଖରାଦିନେ ଲସି, ତରଭୁଜ, ଆଖୁରସ, ଥଣ୍ଡା ପାନୀୟ, ପୋଦିନା ପାଣି, ଲେମ୍ବୁ ସରବତ ଆଦି ସହରାଞ୍ଚଳ ଲୋକ ବ୍ୟବହାର କରୁଥିବା ବେଳେ ଗ୍ରାମାଞ୍ଚଳର ଲୋକ ପଖାଳ ତୋରାଣି, ଦହି ପାଣି, କାଠି ଆଇସ୍କ୍ରିମ୍ ଆଦି ସେବନ କରନ୍ତି। ସହରାଞ୍ଚଳର ଲୋକ ଖରାଦିନରେ ଫ୍ରିଜ୍ର ଥଣ୍ଡା ଜଳ ପିଉଥିବା ବେଳେ ଗ୍ରାମାଞ୍ଚଳର ଲୋକ ମାଟି ପାତ୍ରରେ ଜଳ ରଖି ବ୍ୟବହାର କରିଥାନ୍ତି। ଖରାଦିନେ ସାଧାରଣତଃ ପୋଖରୀ, ଗାଡ଼ିଆ ଆଦି ଶୁଖିଥିବାର ଆମେ ଦେଖିଥାଉ। ଗୋରୁ ଗାଈ ମଧ୍ୟ ଜଳ ପାଇଁ ଡହଳ ବିକଳ ହୁଅନ୍ତି। ଫଳରେ ସେମାନେ ଦୂଷିତ ଜଳକୁ ବି ବ୍ୟବହାର କରିଥାନ୍ତି। ଠିକ୍ ସେମିତି ଉପାନ୍ତଳ ଅଞ୍ଚଳରେ ମଧ୍ୟ ଜଳକୁ ନେଇ ସମସ୍ୟା ସୃଷ୍ଟି ହୋଇଥାଏ।
ତେଣୁ ଆଜି ପରି ବିଶ୍ୱ ଜଳ ଦିବସରେ ବିଶୁଦ୍ଧ ଜଳ ପିଅନ୍ତୁ, ଶରୀରକୁ ନିରୋଗ ରଖନ୍ତୁ, ଜଳକୁ ନଷ୍ଟ ନ କରି ଯଥାସମ୍ଭବ ସୀମିତ ବ୍ୟବହାର କରନ୍ତୁ। ରହୁଛି, ନମସ୍କାର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।